रहा है, जाएगा या नहीं जाएगा बोल रहा है।
आपने जो गाली बोला है वो ना मैं वापस दे पाऊंगी ना और हमेशा।
मामा क्या करेंगे?
क्या करेंगे बता?
ଯାଉଛି କାହିଁକିନା ମୋ ଛୁଆଟା ଅସୁବିଧାରେ ଅଛି।
बदमाश इतना।
ଖାଇଛୁ ନା ଖାଇନୁ?
करो ना।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ୍ ୱିଶେସରୁ ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ସାଙ୍ଗମାନେ, ମୁଁ ସକାଳେ ଉଠିଲି ଆଉ ସକାଳେ ଉଠିକି ଦେଖିଲି କି 8ଟା କି 9ଟା ମାତ୍ର ମିସ୍ଡ କଲ୍ ଅଛି ପ୍ରିୟାଙ୍କର। ଯେହେତୁ ପ୍ରିୟା ଘରେ ପାଖରେ ନାହିଁ, ମାନେ ଚାଲିଯାଇଛି ମାଇକା, ମମିଙ୍କ ଘରକୁ ଚାଲିଯାଇଛି, ମାନେ ତଳ ଘରକୁ ହେଲା। ତ କାଲି ରାତିରେ ବି ମୁଁ ତାଙ୍କୁ କହିଲି, ମୁଁ ପ୍ରିୟା ଉପରକୁ ପଳେଇ ଆସ ଶୋଇବା, ସେଠି ତୁମକୁ ପ୍ରୋବ୍ଲେମ୍ ହେଇପାରେ, ତ ଉପରକୁ ପଳେଇ ଆସ। ବଟ୍ ସେ ଆସିଲେନି, କାହିଁକିନା ଭାଇ ପଙ୍ଗା ସବସେ ନେବ, ସ୍ତ୍ରୀ ସହିତ ନୁହଁ। ଏଗୋ ଆଟିଟ୍ୟୁଡ଼ ତ ରହିବ ଟିକେ, କ'ଣ କରିପାରିବା। ତ ମୁଁ ବର୍ତ୍ତମାନ ସକାଳେ ଉଠିଛି ଆଉ ସକାଳେ ଉଠିକି ମୋ କାମ ହେଉଛି ମୁଁ ଟିକେ ଗରମ ପାଣି କରିକି ପିଇଲି ହେଲା। ଆଉ ବର୍ତ୍ତମାନ ଘର ବି ମାନେ ଦେଖ, ଘର ଟୋଟାଲି ମୁଁ ଯେମିତି ଥିଲା ସେମିତି ଅଛି, ମାନେ ବାସ୍ ଟିକେ ତଥାପି ଝାଡ଼ୁ ମାରିଦେଇତେ ହେବ, କାହିଁକିନା ମୁଁ ଯାହା ବି ଟିକେ ଚାଲିଛି, ଛୁଆ ନାହିଁ, ସେଇଥିପାଇଁ ଲାଗୁଛି ଯେ ଘର ପୁରା ଖାଁ ଖାଁ ଲାଗୁଛି। ଆଉ ସିଏ ଥିଲେ ଘର ଚାରିଆଡ଼େ ସବୁ ଗନ୍ଦା ମନ୍ଦା କରିକି ରଖେ ଆଉ ତାକୁ ଝାଡ଼ୁ କରିବା ପାଇଁ ପଡ଼େ ଆମକୁ କମ୍ ସେ କମ୍ 3ରୁ 4 ଥର ଝାଡ଼ୁ ମାରିତେ ହୁଏ। କିନ୍ତୁ କାଲି ପାଖରୁ, କାଲି ମୁଁ ମାନେ ସକାଳେ ପ୍ରିୟା ମାରିଥିଲେ, ତାପରେ ହିଁ ଆମ ଝଗଡ଼ା ହେଇଥିଲା। ତାପରେ ବର୍ତ୍ତମାନ ସୁଦ୍ଧା କିଛି ମାନେ ସେମିତି କିଛି ଆକ୍ଟିଭିଟି ନାହିଁ। ତ ସନ୍ଧ୍ୟାବେଳେ ବି ମୁଁ ମାରିନଥିଲି। ଆଜି ମୁଁ ପୁଣି ମାରିବି, ମାନେ ମର୍ଣ୍ଣିଂରେ। ଫିର୍ ବି ତୁମକୁ ଲାଗିବ ଯେ ଘର ଯେମିତି ଥିଲା ସେମିତି ଅଛନ୍ତି। ଲଭଲି ଆଉ ସୋନା ଟିକେ ଆସିଥିଲେ, ଟିକେ ସମୟ ଏଠି ଥିଲେ, ତ ସେମାନେ ଯାହା ଟିକେ କରୁଛନ୍ତି କରୁଛନ୍ତି। ତ ବର୍ତ୍ତମାନ ମୁଁ ଉଠିଲି, 9ଟା ହେଇଗଲାଣି ମୋର। ଆଉ ମୁଁ ଟିକେ ବର୍ତ୍ତମାନ ଚା ପିଏ, ତାପରେ ଆମେ ଟିକେ ଯିବା ଭିବାନକୁ ଦେଖା କରିବା ପାଇଁ, କାହିଁକିନା ପ୍ରିୟା ସହିତ ଦେଖା କର ନ କର, ବଟ୍ ଭିବାନ ସହିତ ଦେଖା କରିବାକୁ ହିଁ ପଡ଼ିବ। ଖାଲି କ୍ଷୀର ଥିଲା ଆଉ ଏ ପତା ନାହିଁ ଏ କ୍ଷୀରଟା ଠିକ୍ ଅଛି ୟା ଖରାପ ହେଇଯାଇଛି, କିଛି ଜଣା ପଡ଼ୁନି, ଦେଖତେ ହେବ। ଲାଗୁଛି ଫାଟିଯିବ। ଆକ୍ଚୁଆଲି ମୁଁ ଏଟାକୁ ଫ୍ରିଜରେ ଭରି ନଥିଲି, ତ ସେଇଥିପାଇଁ ଟିକେ ଡାଉଟ୍ ଅଛି ଯେ ଏଇଟା ଫାଟିଯିବ ନା କ'ଣ ହେବ ଜାଣି ହେଉନି। ବାକି ଦେଖାଯାଉ, ଚାଟା ପିଇ ସାରି। ନୁହେଁ ଯେ ମୁଁ ପ୍ରିୟାଙ୍କୁ ଫୋନ୍ କରିନି, ମୁଁ ତାପରେ ସକାଳେ ଫୋନ୍ କରିବି। ବାକି ସିଏ ଫୋନ୍ କରିଥିଲେ ସମଥିଙ୍ଗ 8ଟା କ'ଣ ସମୟରୁ। ଆଉ ମୁଁ ମୋ ଫୋନ୍ ମ୍ୟାକ୍ସିମମ୍ ଟାଇମ୍ ନା ମାନେ କ'ଣ ହେଇଯାଏ କୁହ ନା, ଅଟୋମେଟିକାଲି ମ୍ୟୁଟ୍ ଅପସନ୍ ଯେଉଁଟା କୁହାହୁଏ ସାଇଲେଣ୍ଟ, ତ ସେଇଟା ହେଇଯାଏ କେନେ ମୁଁ ଜାଣିପାରେନି। କିନ୍ତୁ ଏଥର ମୁଁ ନିଜେ ହିଁ ମୁଁ କରିନଥିବି, ପ୍ରିୟା କରିଥିବ। ଯେହେତୁ ଫୋନ୍ ଆସିଗଲେ ନା ଛୁଆ ଆମର ଉଠି ପଡ଼େ, ତ ସେଇଥିପାଇଁ ଏ ଲକ୍ ମାନେ ସେଫ୍ଟିଟା ପଡ଼ିଯାଏ। କିନ୍ତୁ ଛୁଆ ତ ନଥିଲା କାଲି ପାଖରୁ, ପତା ନାହିଁ କାଲି ପାଖରୁ ହିଁ ମୁଁ ସାୟଦ इसको ନଜର ପକେ ନାହିଁ। ମୋତେ ଲାଗୁଛି କ୍ଷୀର ଫାଟିବ। ହଁ, କ୍ଷୀର ଫାଟିବ, ଯେହେତୁ ମାନେ କାଲି ମୁଁ ଫ୍ରିଜରେ ଭରିନି, ତ ସେଇଥିପାଇଁ ଫାଟି ଯାଇପାରେ। ଜାଣି ହେଉନି କ୍ଷୀର ଫାଟିଲା ନା ନାହିଁ, ପତା ନାହିଁ। ଟିକେ ଟିକେ ଲାଗୁଛି ଫାଟିଯାଇଛି ବୋଲି, ଟିକେ ଟିକେ ଲାଗୁଛି ଭଲ ଅଛି ବୋଲି। ଚାହା ପତି ପକେଇକି ଦେଖିବା ନା କ'ଣ। ଉପରେ ଆଜି ମାମୁଁ କାମ କରୁଛନ୍ତି ଆଉ ତାଙ୍କୁ ମୁଁ କହିଲି କି ମାମୁଁ ଟିକେ ଜଲ୍ଦି କର, ତାହେଲେ ଜଲ୍ଦି ତୁମେ ଘରକୁ ପଳେଇ ଆସ, ଉପରକୁ ପଳେଇ ଆସ। ଆସିଗଲେ ତଳ ରୁମ୍ଟା ଆମେ ଲଗେଇ ପାରିବା, ତ ସେଥିରୁ କିଛି ରେଭିନ୍ୟୁ ଜେନେରେଟ୍ ହେବ। ତ ଲୋକମାନେ ବି ଦେଖିବା ପାଇଁ ଆସିଗଲେଣି ରୁମ୍ଟାକୁ। ଗୋଟେ ରୁମ୍ ବର୍ତ୍ତମାନ ଫ୍ରି ଅଛି, ଯେଉଁଟାକି ମାମୁଁ ସିଫ୍ଟ କରିବେ ଉପରକୁ, ଆଉ ତାପରେ ସେ ରୁମ୍ଟା ବି ଆମେ ଭଡ଼ାରେ ଲଗେଇବୁ। ତ ସେଥିପାଇଁ ମାମୁଁକୁ କହୁଛି ମୁଁ ଜଲ୍ଦି ଜଲ୍ଦି ପଳେଇ ଆସ, କାହିଁକିନା ଏବେ ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି। ତ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ପାଇଁ ହିଁ ନା ପ୍ରିୟାର ମୋର ଟିକେ ତୁ ତୁ ମେ ମେ ହେଉଛି, ଆଉ କିଛି ବି ନୁହଁ। ମୋତେ ଲାଗୁଛି ଗଲତ ବର୍ତ୍ତନ ଚା ବନଉଛି ମୁଁ, କାହିଁକିନା ସିଏ କେତେବେଳେ ଏପଟକୁ କେତେବେଳେ ସେପଟକୁ ହେଇଯାଉଛି। ମୁଁ ବଡ଼ ହିଞ୍ଚି ନେଉଛି ରେ ଭାଇ। ତେଣୁ ଭାଇ, ଚା ବନେଇବା ଆଗରୁ ବର୍ତ୍ତନ ଟିକେ ସେଟଲମେଣ୍ଟ କର। ଏଇଥିରେ ବନେଇ ନେଇଥିଲି ହିଆଁତା, ଏଇଥିରେ ବେଶୀ ବି କ୍ଷୀର ସରିଯାଇଥିଲା। ମୁଁ ଭାବୁଥିଲି କି ଏଇଥିରେ ହିଁ ବନେଇବାଟା ଠିକ୍ ଥିଲା, କିନ୍ତୁ ମିଷ୍ଟେକ୍। ପତା ନାହିଁ ଚା ସସ୍ପେନ୍ସ ପ୍ରିୟା ମ୍ୟାଡ଼ାମ୍ କେଉଁଠି ରଖିଛନ୍ତି ବା ତାର ଉଠେଇ ଦେଇଛନ୍ତି ମାନେ, କାହିଁକିନା ଚାହା ପିଇବା ଆମର ଟିକେ ବନ୍ଦ କରିଦେଇଥିଲୁ, ଯେହେତୁ ଆମେ ଭାବିଥିଲୁ ଆଉ ଚାହା ପିଇବୁନି, କାହିଁକିନା ଚାହା ପିଇଲେ ଗ୍ୟାସ୍ ଏକା ହୁଏ। ତ ମୁଁ ଏଇଟା ହିଁ ଆପଣମାନଙ୍କୁ କହିବି, ଚାହା ପିଅନ୍ତୁନି, କିନ୍ତୁ ମୁଁ ନିଜେ ପିଉଛି ଏଇଟା ସୁଦ୍ଧା, because ମୁଁ ଚା ଲଭର ଭାଇ, ମୋତେ ଚା ବହୁତ ଦରକାର, ମୁଁ ଚାହା ବହୁତ ପସନ୍ଦ କରେ। ବଟ୍ ଯେଉଁମାନେ ପସନ୍ଦ କରୁନ, ସେମାନେ ଛାଡ଼ିବା ପାଇଁ ଚାହୁଁଛ, ଦେନ୍ ଗୋ ଅନ୍, କାହିଁକିନା ଭଲ ଜିନିଷ ନୁହଁ ଚାହାଟା, ସବୁଠାରୁ ବେକାର ଜିନିଷ। ଚା ବଦଳରେ ଆପଣ ଗରମ ପାଣି ପିଅନ୍ତୁ, ଲେମନ୍ ପାଣି ପିଅନ୍ତୁ, ଚାହା ବି ପିଉଛନ୍ତି ପିଅନ୍ତୁ, ଚାହା ପିଅନ୍ତୁନି। ଫାଇନାଲି ମୋ ଚା ରେଡ଼ି, ଏବେ ଆମେ ଚା ପିଇଦେବା। ୱାଓ। ତ ଏ ସର୍ଟ ଭିଡ଼ିଓରେ ମୁଁ ସମସ୍ତଙ୍କୁ ଇନଭାଇଟ୍ କରିଥିଲି, କିନ୍ତୁ ଗୋଟେ କପ୍ ଚା ହେଲା, କାହିଁକିନା ମୁଁ ବି ଜାଣିଛି ଆପଣମାନେ ଆସିବେନି, ତ ଲାଭ କିଛି। ଚା ପିଇତେ ପିଇତେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କିଛି ସମଥିଙ୍ଗ।
ଏଇଟା ତ ଜାଣିଛ, ଦୁଇଟା ପାଇପ୍ ଯେଉଁଟାକି ଆମକୁ ବଟାଇବାର ଅଛି, ବଟ୍ ଏତେ ପର୍ଯ୍ୟନ୍ତ ବଟାଣିଆ ହେଇନାହିଁ, କାହିଁକିନା ରିକ୍ସାବାଲା ମିଳୁନାହାନ୍ତି। ଆଉ ବର୍ତ୍ତମାନ ମୁଁ ଗାର୍ଡ଼େନକୁ ଏପଟରୁ ଏପଟକୁ ସିଫ୍ଟ କରିଦେଇଛି, କାହିଁକିନା ଏପଟକୁ ନା ସନଲାଇଟ୍ଟା ପଡ଼ୁଛି, ମାନେ ଆରାମସେ ପଡ଼ୁଛି। ତ ଏଠି ଗୋଟେ ଫୁଲ ହେଇଥିଲା, ପତା ନାହିଁ ସେ। ଆଚ୍ଛା, ଇଏ ମହାଶୟ ତ ଇଏ ଏତେ ପର୍ଯ୍ୟନ୍ତ ବି କାହିଁ ଫୁଟିଲାନି। ମୁଁ ଭାବିଥିଲି ଆଜି ଫୁଟିବ ବୋଧେ, କିନ୍ତୁ ଫୁଟିଲାନି। କିଛି କଥା ନାହିଁ, ଆଉ ଟିକେ ପାଣି ଫାଣି ଆଜି ଦେଖତେ ହେବ। ପାଣି ବେଶୀ ବି ମୋ ପାଖରେ ଅଛି। ଆଉ ଟିକେ ଖରାକୁ ଆସିଲାକୁ ପାଣି ବି ଟିକେ ଏମାନଙ୍କୁ ନିଡ୍ସ ଥିବ। ଦେଖାଯାଉ କ'ଣ ହେଉଛି। ଚାଲ, ମାମୁଁ କ'ଣ କରୁଛନ୍ତି ଟିକେ ଦେଖି ଚାଲିଯିବା। ଆଉ ମାମା, मामा जाएगा या नहीं जाएगा बोल रहा है? जाएगा।
वो क्यों जाएगा? जब तक तू ये नहीं करेगा तब तक क्यों जाएगा वो?
आज आज ऊपर जाओगे या नहीं?
क्या रोज रोज ड्रामा नहीं है यहाँ पे, बता रहा हूँ।
वो सॉरी तो बोले।
हाँ, सॉरी बोल रहे, बस क्या है, दो सौ की बात है।
मेरा बाबा दो सॉरी, SORRY, पांच शब्द।
सॉरी।
हाँ, ये बात ना, स्पेलिंग बता दे।
सॉरी बोलने से क्या होता है मामी?
स्पेलिंग बता।
सॉरी बोलने से कुछ नहीं होता है।
स्पेलिंग बता दे।
आपने जो गाली बोला है वो ना मैं वापस दे पाऊंगी ना, और हमेशा वो चीज होता है, मेरे को अच्छा नहीं, ମତେ ଭଲ ଲାଗେନି ନା।
पानी पूरी खाना चलो बस, अकेले जा नहीं सकता।
ମୋ सोना।
चलो, गाड़ी पे लेके जाएंगे।
बोलो।
बिठा के।
आइंदा ऐसे नहीं बोलूंगा।
आइंदा ऐसा नहीं बोलूंगा।
हाँ, दोनों नहीं, दोनों प्यार मोहब्बत से रहेंगे।
ये मामा का शब्द है।
तो मुझे पता नहीं है ना, वो सिखा रहे हैं मेरे को।
तीनों। ये बताओ।
क्या बोलूं?
तीनों, हम तीनों।
हम तीनों।
प्यार मोहब्बत से रहेंगे।
प्यार मोहब्बत से रहेंगे।
यदि ये बात गाली गलौज से सुनूं
यदि एक बात गाली गलौज सुनूं मामा क्या करेंगे?
तो फिर मामा क्या करेंगे? क्या करेंगे बता? डंडा लगाऊंगा। हाँ, मामा मार सकते हैं ना? नहीं मार सकते?
ये जमाई होता है।
नहीं मारते हैं।
ठीक है, पानी पी के आते हैं। चलो, थोड़ा घूम के आते हैं।
भांजे को भी नहीं मार।
उसको टोपी पहना दो।
जा घूम के आ।
जा घूम के
वो पहना दे सही से टोपी।
ठीक है।
जाके पूछ रहा है, आज भी नहीं जाएगा क्यों?
सबसे ज्यादा क्या होता है पता है? ये सब चीज में बच्चा पिस जाता है।
हाँ, और क्या।
मैं बस इसीलिए लेके जा रहा हूँ इसको कि ମୁଁ ବାସ୍ ଏମିତି ଏଥିପାଇଁ ନେଇକି ଯାଉଛି, କାହିଁକିନା ମୋ ଛୁଆଟା ଅସୁବିଧାରେ ଅଛି।
କେନେ ଛୁଆକୁ ନେଇ ଯାଅ ବାବୁ, ଛୁଆକୁ ନେଇ ଯାଅ। ମନୁ ଭାଇ କେସେ ପାଳିଲା ତା ଛୁଆକୁ? ହଁ, ଯା।
ମନୁ ଭାଇ ଆଉ ଇଏ ଟିକେ ଛୋଟ ଅଛି ଇଏ।
ଆଉ ସେ ନିଦ ମେଡିସିନ ସିଏ ବି ସେ ଭୂତ ହେଇଛି, ସେ ଶୋଇଦବ ଶୋଇଦବ।
ତ ସେଇଥିପାଇଁ
वो कैप ला के दे दे, दस ऊपर नीचे क्या करेगा?
लेके ଯାଉଛି।
कपड़ा पहनना हो तो दूसरा पहन ले।
ଯା, କବାଟ ଫବାଟ ବନ୍ଦ କରିକି ଆସ, ତମେ ଟିକେ ପାଣି ପୁଣି ଟିକେ ଖାଇକି ଆସିବା।
टोपी है क्या यहाँ पे? दे दे इसको।
जुलाब है, टोपी नहीं है।
और गाड़ी चाबी भी लेके
टोपी मेरा टोपी है, ले ले, हो रहा।
जाओ जाओ।
बाबू, ये ले।
चलो, पानी पूरी खिला के लेके आता हूँ, चलो।
पानीपुरी तो खाना नहीं है मेरे को।
जा, जा।
चलो चलो।
ये हम 10 बजे भी खा लेते हैं।
हाँ।
ना।
मैंने खाना
और वो तो बात अलग है।
चलो, और क्या खाओगे फिर? आलू का टिक्की खिला के लेके आता हूँ, चलो।
चलो, जहाँ से भी खाओ, पैसा तो मेरा ही जाएगा।
नहीं, पैसा मामा से लेके जाओ।
हाँ, मैं दे दूंगा, जा, सैलरी आने से।
चलो, जाओ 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 जाओ, जल्दी जल्दी जाके सही बहाना ଟିକେ ଉପରକୁ ଯାଇତେ ତ ମିଳିବ। क्या आप परेशान कर रहे हो?
देख, मुझे नहीं दे रहा, काम करने नहीं दे रहा है।
ଇଏ ଯୋଉ ଏଇ ମୋମେଣ୍ଟଟା ବହୁତ ମିସ୍ କରେ ସମସ୍ତେ କି ଯେତେବେଳେ ଇଏ ମାନେ ଛୁଆମାନେ ଯେତେବେଳେ ପରେଶାନ କରନ୍ତି, କିଛି କରିବା ପାଇଁ ଦଉନି।
मनुआ।
ତ ମାମି ବର୍ତ୍ତମାନ मामी मामी का रोजी रोटी
बस हो गया। हो गया।
एक ही पहना है।
रोजी रोटी
मैं लगा रहा हूँ, वो उठाने जा रहा है।
आजा, ये जुराब पहन, ये जुराब पहन, इसको पहन, ये पहन, ये ये पहन।
मामी। अच्छा, ये मामा का फोन है ना?
हाँ।
हाँ।
दिखा।
तो ये देखो, ये ବର୍ତ୍ତମାନ ଭାଇ ସାହବ को लेके जिम ना ବହୁତ ଦିନ ହେଇଗଲାଣି, ୟା ସହିତ ଟିକେ ବୁଲାବୁଲି ହେଇନାହିଁ, ତ ଟିକେ ନେଇକି ଯାଏ।
पहला।
ମା ପୁଅକୁ ଟିକେ ମା ପୁଅ ଟିକେ ଖାଇ
अरे पहन तो ना। ये जुराब नहीं पहनता है।
बहुत गंदा मिस कर, तुम कुछ भी बोलो मामी, बहुत मिस कर रहा था प्रिया।
किसको?
मेरे।
वो जिस तरह से हंस रहा है, खा रहा है ना ना।
रुको।
ଏଇଠି ତମେ ମାନେ ଦେଖିପାରିଲ ଯେ ପ୍ରିୟା ଟିକେ ବି ମତେ ମିସ୍ କରୁନାହିଁ। ମାନେ ମୁଁ ତ ଯାହା ହଉ ଟିକେ ତାକୁ ତ ମିସ୍ ତ କରୁଛି।
देख कैसे कर रहा है पैर को।
ସିଏ ପୁରା बहुत बिंदास था, बहुत खुश था, मतलब उसको कोई जरूरत ही नहीं है। आप लोग ଏଇଠି ତାକୁ ତ ଶିଖି ଯାଅ। ଆଉ ଇଏ ଏଠି ଆମର ତୁମକୁ ସମସ୍ତେ ଭିବାନ, ତୁମକୁ ସମସ୍ତେ ଭଲ ପାଉଛନ୍ତି ୟାର ୟୁଟ୍ୟୁବର। ତୁମେ ପୁରା ବର୍ତ୍ତମାନ ସମସ୍ତଙ୍କର କ୍ୟୁଟ୍ ହେଇଯାଇଛ।
इसको छोड़। मानेंगे ना, नहीं बता रहा हूँ।
हाँ ना, तुम बोल दिया और वो नहीं सुन लिया क्या?
पता मैं
तुम उसको क्या सोचते हो यार? तुमने बोल दिया और इसने मान गया क्या? हाँ, जाके चढ़ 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 जाओ, चढ़ जाओ। हाँ, चढ़ने के बाद उसको जितना भी लगाया उसको सब ठीक करो। हाँ? विवान को नहीं मार सकते आप? विवान को मारी परिबନି।
तो ये बदमाश, इतना बदमाश हो गया। सुनते नहीं कर। गुस्सा नहीं, गुस्सा नहीं। किस पर गुस्सा किसको दिखा रहे हो? किसको, किसको हैं? खाली बदमाश, खाली बदमाश, खाली बदमाशी। चुपचाप बैठ नहीं पा रहे।
कौन क्या बोल रहा है? इधर आ।
ये मेरे गोना। चल, निकल।
ए, इतना जोर से मारो।
निकल।
ଏତେ ଦୂର ମାରିଦେଲ କି ମୋ ପୁଅକୁ?
निकल।
तू ये ले, ये ले, ये ले, ये ले, ये ले। हाँ।
वो नहीं लेगा, वो इधर ही आएगा। तू जा, उसके बाद में चालू करूंगी। चल निकल।
तू इसको हटा ना।
मैं क्यों हटाऊं? मैं काम कर रही हूँ।
तो जा, तो फिर काम कर ले, इसको भी दे दे काम करने के लिए।
आओ, पिटन खाएगा और चल क्या खाएगा? पिटन, पिटन खाएगा? पिटन, पिटन, पिटन खाएगा? पड़ा पिछवाड़ा पहले।
आजा बेटा।
देख रहे हो, हैं?
ଦେଇକି ସବୁ ପ୍ୟାକିଂ ଫ୍ୟାକିଂ କରି ଚାଲିଲ, ଯିବ ନାହିଁ ସବୁ।
बाबू।
ହଁ, ଟିକେ ଖରାପ ଲାଗୁନାହିଁ?
ତୁମକୁ ଖରାପ ଲାଗିଲା?
ମାନେ ଏତେ ଏତେ ଆସିକି ଥିଲେ ମୁଁ ତ କହିଲି ତୁମେ ଯିବା, ସେ ଯିବନି ବାଡ଼େ।
ତୁମ
ଏ मामी, ओ आंटी, अरे देखो भाई, इनको तो कहीं जाना नहीं था, ये तो अभी तो दौड़ने लग गया है।
कौन?
हाँ।
पिंकी।
ହଁ, ମୁଁ ତ ଭାବିଥିଲି ଶଳା ଆସିବନି ମାଡ଼େ।
तो पिंकी तो भाई रोएगी भाई, जब इतनी देर हो गए तो रोएगी नहीं, हैं?
मतलब एक बार बोल दिया कि चलो रेडी होके आ, सब कुछ जाके चाबी वाबी लेके आ गया। छी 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 छी, ए भगवान, इस हम लेके ही ले जाएंगे। अबे आप भाभी चले जाओ। हाँ, चाबी भी दो ना मामी।
ଲାଗିଲା ଗୋଲଗପ୍ପା ଜଲ୍ଦି ସାୟଦ ସରିଗଲା ୟା ମୋର ମିଷ୍ଟେକ୍ ହେଇଗଲା। ଆଉ ଆପଣଙ୍କୁ ଗୋଲଗପ୍ପା କେମିତିକା ଲାଗିଲା? ଦିଟାର କରିଦିଏ, ଆଉ କରିବ ନା ନା ନା। ହ୍ୟାଲୋ।
ଦେଖ ଦେଖି, ତୁ ଖାଇଛୁ ନା ଖାଇନୁ? ଖାଇନାହିଁ।
ପାନିପୁରୀ ହେଲା ଆମର, ଖାଇସାରିଲେ। ଏବେ ଯାଉଛି ଆଗକୁ। କ'ଣ ନେବ କି ରାଜ? ମୁଗୁଲି ନା କିସ ନେବ? ସବଜି ଫବଜି ତ ଅଛି ଘରେ, ଖାଇତେ ନା କିସ ଖାଇବ? ମିଠେଇ ଆଉ ଏହାକୁ ଖାଇବ?
ସମୋସା ଖାଇବୁ
ନା? ମୋ ପେଟ ଫୁଲ ଅଛି ରାଜ, ତୁମେ ହେଲା ଖାଇନ କିଛି, ମୁଁ ଜାଣିଛି। ତ କିସ ଖାଇବ କୁହ। ଫଳ ଦୋକାନରେ ବାସ୍ ଫଳ। ବେ ସେ ଭାଇ ଦୋକାନ ବନ୍ଦ ହେଇଥିବ ନା ରାଜ?
ନା, ଖୋଲା ଅଛି।
ओ भाई, भैया, ये फ्री में बांटा जा रहा है क्या? कुत्ते को भी पनाह दे दिया ये भैया लोगों ने। राज।
बट ये पैसे पैसा कुछ नहीं मैडम, ये अपनी कंपनी की मामा जी की है।
कुछ ना कुछ। कंपनी ही ऐसा होता है।
मैडम, हमारी मामा जी की कंपनी है। वहाँ से खुद है, खुद वहाँ से पैकिंग होके आता है।
अच्छा, मामा जी, सॉरी मामा जी।
मैडम।
तो यही बात
ये एमआरपी से 50% पे आता है मैडम, ये इतना ही होता है।
यही तो बोलो मामा जी को कि औरत के साथ मुकाबला करना पड़ता है हम लोगों को, तो इसलिए
कोई नहीं मैडम, नेक्स्ट टाइम है ना और आपके लिए और बड़ा बनवा देंगे।
बड़ा करो। हाँ, रेगुलर कस्टमर है, कुछ तो फ्री का तो होना चाहिए, होना चाहिए ना भैया? आप यहीं के हो क्या? नहीं है ना? ठीक है ना। हाँ, डेट मैंने देख लिया कोको का। बाप बेटा बस ଗାଡ଼ି ହେଲା, ଖାଲି ଗାଡ଼ି ନିଆହବ, ଗାଡ଼ି ନିଆହବ, पर ଗାଡ଼ି ଚଲିତେ ତ ହେଇନାହିଁ। ତା ଗୋଡ଼ଟା ପାଉ, ଦେନେ ଗାଡ଼ି ନିଆହବ। ତ ରାଜ ଘିନି ଯାଇଛନ୍ତି ଚିକେନ୍। ଚିକେନ୍ କେବେ ଖାଇବେନି କହୁଥିଲେ, फिर भी पता नहीं ତାଙ୍କ ମୁଡ୍ ହେଇଗଲା, ଚିକେନ୍ ଘିନି ଯାଇଛନ୍ତି। ଚିକେନ୍, ଚିଲି ଚିକେନ୍ ବନାଯିବ ଆଜି। ଚିକେନ୍ ଆଉ ହେଲା ଅଦରକ ରସୁଣ ପେଷ୍ଟ ତ ହେଇନି ନା, ଅଦରକ ରସୁଣ ପେଷ୍ଟ ନାହିଁ। ତ କ'ଣ କରିବି ମୁଁ ଭାବୁଛି, କାହିଁକି ନା ପେଷ୍ଟ ଥିଲା, ମୁଁ ଦେଖିଥିଲି, ମୁଁ ତ ରାନ୍ଧି ନଥିଲି ସେତେ। ଏଠି ଆଣିକି ବସି ଦେଇଛନ୍ତି। ଇଏ ଅଛି ନା, ଥୋଡ଼ା ସା ହେଇଯିବ। ତ ଚାଲନ୍ତୁ ଆଜି ବନିବା ଚିଲି ଚିକେନ୍ ତାଙ୍କ ପାଇଁ। ପରେ ମୁଁ କହୁଥିଲି କି ତୁମେ ବନାଅ, ତୁମେ ଭଲ ବନାଅ, ଭଲ ଜାଣିଛ, ତ ତୁମେ ବନେଇଦିଅ। ପରେ ସେ ମାନୁନାହାନ୍ତି କି ମୋତେ ବନେଇତେ କହୁଛି। ମୁଁ କହିଲି ଅଧା ତୁମେ ବନିବ, ଅଧା ମୁଁ ବନିବି। ଫିର ଏଠି ଆପଣମାନେ ଦେଖିପାରୁଥିବେ, ମୁଁ କାଟିକି ରଖିଦେଇଛି ହରା ପିଆଜ ଆଉ ପିଆଜ, ଥୋଡ଼ା ସା ଚୁନା ଚୁନା ପିଆଜ ନେଇ ନେଇଛି। ଇଏ ମିର୍ଚି ଥିଲା ଆଉ ହରି ମିର୍ଚ ଆଉ ଲସୁଣ ଥୋଡ଼ା ଜ୍ୟାଦା ନେଇ ନେଇଛି, କାହିଁକି ନା ଲସୁଣ ଥୋଡ଼ା ସା ଜ୍ୟାଦା ଦେବା କଥା, ଦେଲେ ଭଲ ଲାଗେ ଚାଇନିଜ୍ ଫୁଡ଼ର। ତ ଏଠି ହେଲା ମୁଁ ଢାଳିଦେନି ଅଦରକ ରସୁଣ ପେଷ୍ଟ ଥୋଡ଼ା ସା, ଜ୍ୟାଦା କିଛି ଢାଳିବିନି, କାହିଁକି ନା ମୋ ପାଖରେ ଏତେ ଜ୍ୟାଦା କିଛି ନାହିଁ।
ତୁମେ କିସ ଆମକୁ ଛାଡ଼ିକି ରହିପାରିବନି? ହଁ, ଓ ଭାଇ ସାହେବ। ସୋ ଗାଇଜ୍, ବର୍ତ୍ତମାନ ଆମ ଆଇଟମ୍ ବି ଆସିଗଲା। ତ ମୁଁ ଦେଖାଉଛି, କ'ଣ କ'ଣ ମାନେ ଇଏ ମ୍ୟାଡ଼ାମ ଆଇଡ଼ା ଆଣିତେ ଯାଇଥିଲେ, 300 ଟଙ୍କା ନେବ କହୁଥିଲା।
ହଁ।
ତୁମକୁ ଏଟା ମୁଁ ଆଣିଦେଇଛି।
वो भी ଭାଙ୍ଗା ବାଲା।
ହଁ, वो ବି ଭାଙ୍ଗା ବାଲା 280 ଟଙ୍କାର। ଏଟା ହେଉଛି ଗୋଟେ ବମ୍ବେ ପାନ୍ତା କାଲା ଖଟ୍ଟା ସୋଡ଼ା।
ଏଇଟା କେନ୍ତା ଲାଗେ?
ଟେଷ୍ଟ କରି ଦେଖ। ଏଗୁଡ଼ା ଥଣ୍ଡା ହେଲେ ଆଉ ଟିକେ ଭଲ ଲାଗିବ, ବଟ୍ ଟିକେ ଟେଷ୍ଟ କରି ଦେଖ କେମିତି ଲାଗୁଛି ଦେଖ।
ଆଚ୍ଛା। ଥଣ୍ଡା କରିତେ ହବନି, କାହିଁକିନା ଥଣ୍ଡା ଦିନ ଆସିଗଲାଣି ଆଉ ଥଣ୍ଡା।
ଠିକ୍ ଠାକ୍ ନାହିଁ। ଏଇଟା ହେଉଛି ମୋ ସୁଜି।
ହଁ।
ଏଟା ହେଉଛି ମାନେ 30 ଟଙ୍କା, 38 ଟଙ୍କା, ସରି।
ସେଇ।
38 ଟଙ୍କା।
ଛୁଆ ପୋହା ଖାଏ।
ଆଉ ଏଟା ହେଉଛି 40 ଟଙ୍କା।
କ୍ଷୀରି ଖାଏ।
ଏଟା ହେଉଛି ଆମ Soya sauce.
ପୋହା। ଆରେ ସେଇ କାଳିଆ ବାଲା ଆଣିଛ।
ପାଞ୍ଚ ବୋଲେ ବାବା।
ହଁ, ମୋ ଇଏ ଆଣିଛ।
ଏଟା ହେଉଛି ଆମ ରେଡ୍ ଚିଲି ସସ୍।
ହଁ। ଯାଅ।
ଏଟା ହେଉଛି ଆମ ଟମାଟୋ ସସ୍।
ଫିର୍ ସେ ଟମାଟୋ ସସ୍ ତ ଥିଲା।
ଥିଲା ନା।
ତୁମେ ମୋର ଚିଜ ଆଣିଲନି ନା?
କି ସବୁ ତ?
ମୁଁ ଗୁଲକୁଣ୍ଡି ଆନତେ କହିଥିନି।
ଆଚ୍ଛା, ଗୁଲଖଣ୍ଡି ରହିଗଲା। ଅଟା ଦିଆହେଇଛି ପୁରା କାଢ଼।
ହଁ, ସେତିଆ।
ବାସ୍, ଏତିକ ଜିନିଷ ଆମକୁ।
ଓ ମଗେଲ।
13 ମିନିଟ୍ରେ ପହଞ୍ଚିଗଲା। ଏଇଟା ଟିକେ ପିଇକି ଦେଖି। ଓ ଭାଇ, ଏସବୁ ଜିନିଷ ଆଣିଛେ ଆମେ।
ଚିଲି ଚିକେନ ସହିତ ପିଇବା।
ଚିଲି ଚିକେନ ସହିତ ପିଇବା। ଏଟାକୁ ଥଣ୍ଡାରେ ପଡ଼ିଯିବ। ଠିକ୍ ଅଛି, ତ ଏଗୁଡ଼ା ସବୁ ଚିଲି ଚିକେନ ପଡ଼ିବ।
କର କର ନା, କର ନା, କର।
ଏତେ
ପାଦେ ଆଗି ଯାଇ।
ର ର ର ର ର ର।
ପାଦେ ଆଗି ଯାଇ।
ଆଉ ଠିଆ ହବନି, ତା ଇଚ୍ଛାରେ ଠିଆ।
ତା ଇଚ୍ଛାର ଠିଆ ହୁଏ। ଆଜି ଭାଇ ସେ ଦୌଡ଼ି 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 ହଉଥିଲା, ଧପ।
ପଡ଼ିଗଲା।
ହଁ।
ଠିଆ ଠିଆ ହେଇ।
ଠିଆ ହେଇକି ଏସେ ହେଲା ଧପ।
ସୋ କର୍ଣ୍ଣଫ୍ଲାୱାର ସର୍ଟେଜ୍ ପଡ଼ିଛି, କାହିଁକିନା ପ୍ରିୟା କମ୍ବିନେସନ୍ ପାଇଲେନି। ଆଉ ଫିର୍ ବି ଦେଖିବା କେରକମ ହେଉଛି। ଆଉ finally the chicken chilli is ready. Touch. So finally Priya ji, food is ready.
मैंने बना लिया। Nice nice chicken.
Test कर।
अमाल को बचाया ना फर्स्ट तो इसने मेरे को। Fair enough.